ଦେଶବାସୀଙ୍କୁ ତତାଇଛି ତେଲ ଦର। ତେଣୁ ଆସନ୍ତାକାଲି ଭାରତ ବନ୍ଦ କରିବ କଂଗ୍ରେସ। ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ହେବ। ତେବେ ବନ୍ଦକୁ ସମର୍ଥନ ଦେବାକୁ ନା କହିଛି ବିଜୁ ଜନତା ଦଳ। ହେଲେ ବିଜେପିର ଅଭିଯୋଗ, କଂଗ୍ରେସ ବିଜେଡି ଭିତରେ ଭିତିରି ସମ୍ପର୍କ ରହିଛି ଏବଂ ଟଙ୍କାର ଅବମୂଲ୍ୟାୟନ ଯୋଗୁଁ ଦର ବଢୁଥିବା ବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ଦୁଇ ଦଳ ଆନ୍ଦୋଳନ କରୁଛନ୍ତି। ତେବେ କଂଗ୍ରେସର ବନ୍ଦ ଡାକରାକୁ ଦେଖି ରାଜ୍ୟରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଓଡ଼ିଶା ସରକାର।
ବେଲଗାମ ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଲିଟର 80 ଟଙ୍କା ଟପିଥିବା ବେଳେ ଡିଜେଲ ଦର ଟପିଛି 72 ଟଙ୍କା। ତୈଳଜାତ ଦ୍ରବ୍ୟର ଆକାଶ ଛୁଆଁ ଦର ପ୍ରତିବାଦରେ ଭାରତ ବନ୍ଦ କରିବ କଂଗ୍ରେସ। ବନ୍ଦକୁ ସମର୍ଥନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିବ କଂଗ୍ରେସ। ନିରଞ୍ଜନ କହିଛନ୍ତି, ଯଦି ତୈଳ ଦର ବାଧୁଛି ତେବେ ଆସନ୍ତାକାଲି ବିଧାନସଭାକୁ ମୁଲତବୀ ରଖନ୍ତୁ ରାଜ୍ୟ ସରକାର। ବନ୍ଦକୁ ସମର୍ଥନ ଜଣାଇ କାଲି କୌଣସି କଂଗ୍ରେସ ବିଧାୟକ ବିଧାନସଭା ଯିବେ ନାହିଁ। ତେବେ ଆମ୍ବୁଲାନ୍ସ, ରୋଗୀ ସେବା ଓ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବନ୍ଦରୁ ବାଦ୍ ପଡ଼ିବ ବୋଲି କହିଛି କଂଗ୍ରେସ।
ଆମେ ଡାକରା ଦେଇଛୁ, ଆମର ଯେତିକି ଯୋଗାଣ ନାହିଁ ତାଠୁ ଅଧିକ ଉତ୍ସାହ ଆଗ୍ରହ ଆମେ ଦେଖୁଛୁ। ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ। ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଏ ଭାରତ ବନ୍ଦକୁ ଶାନ୍ତି ଶୃଙ୍ଖଳା ସହ ସମାପନ କର।
ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଗତ 7 ତାରିଖରୁ ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରିଛି ଦଳ। ତୈଳ ଦର ବୃଦ୍ଧିକୁ ନେଇ ଦଳ ପକ୍ଷରୁ 3 ଦିନିଆ ଜନସଚେତନତା କାର୍ଯ୍ୟକ୍ରମ ଆଜି ସରିଛି। ତେବେ କଂଗ୍ରେସର ବନ୍ଦ ଡାକରାକୁ ଦଳ ସମର୍ଥନ କରୁନାହିଁ ବୋଲି କହିଛି ବିଜେଡି। ସେପଟେ ବିଧାନସଭା ମୁଲତବୀ ପାଇଁ କଂଗ୍ରେସର ଦାବିକୁ ବାଚସ୍ପତି ବିଚାର କରିବେ ବୋଲି କହିଛି ଶାସକ ଦଳ।
ବିଜୁ ଜନତା ଦଳ ତାର ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଯେଉଁ ନେଲା, ତାହା ଆପଣ ଜାଣିଛନ୍ତି, ଜନସଚେତନା କରିବା ପାଇଁ ଆନ୍ଦୋଳନ କାର୍ଯ୍ୟକ୍ରମ ନେଲା। ପେଟ୍ରୋଲ ଟାଙ୍କି ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ଲୋକଙ୍କୁ ସଚେତନ କରେଇଲୁ ଏବଂ ଯେଉଁ ବନ୍ଦ ଡାକରାକୁ ଆମେ ସମର୍ଥନ କରୁନାହୁଁ।
କଂଗ୍ରେସର ଭାରତ ବନ୍ଦ ଡାକରାକୁ ନେଇ କିନ୍ତୁ ସଙ୍ଗୀନ ଆରୋପ ଆଣିଛି ବିଜେପି। ଦଳ କହିଛି, କଂଗ୍ରେସର ଆନ୍ଦୋଳନକୁ ଭିତିରିଆ ସମର୍ଥନ କରୁଛି ବିଜେଡି। ସେଥିପାଇଁ ଆଗରୁ ରାଜ୍ୟର ସବୁ ସ୍କୁଲକୁ ତରବରିଆ ଭାବେ ବନ୍ଦ କରାଯାଇଛି। ଟଙ୍କାର ଅବମୂଲ୍ୟାୟନ ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ବଢୁଛି। ତେବେ କଂଗ୍ରେସ ଓ ବିଜେଡି ରାଜନୈତିକ ଉଦ୍ଦେଶ୍ୟ ରଖି ଆନ୍ଦୋଳନ କରୁଥିବା କହିଛି ବିଜେପି।
ଦେଖନ୍ତୁ, କଂଗ୍ରେସ ଏପରି ଷ୍ଟ୍ରାଇକ୍ କରିବାର କୌଣସି ଆଧାର ନାହିଁ, କାରଣ ଏସବୁ ବଢ଼ିବାର କାରଣ ହେଉଛି ଆନ୍ତରାଷ୍ଟ୍ରୀୟ ବଜାରରେ ମୁଦ୍ରାର ମୂଲ୍ୟ କମିବା। ସେମାନେ ଯେଉଁଠି ଯେଉଁଠି ରାଜ୍ୟ ସରକାର ଅଛନ୍ତି, ସେମାନେ ତାଙ୍କର ନିଜର ଟିକସ କମେଇକିରି ସବସିଡି ଦେଇକିରି ଦର କମାଉଛନ୍ତି। ସେ ଦୃଷ୍ଟିରୁ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ସେ ସେପରି ବ୍ୟବସ୍ଥା କଲେ ଭଲ ହେବ।
ଓଡ଼ିଶାରେ ନବୀନ ବାବୁଙ୍କର ସରକାର ଭାରତ ବନ୍ଦକୁ ଭିତରିଆ ସମର୍ଥନ ଦେଇକି ସ୍କୁଲ କଲେଜ ବନ୍ଦ କରୁଛି ଏବଂ ତାଙ୍କ ଅଫିସରମାନଙ୍କୁ ଡାଇରେକ୍ସନ୍ ଦିଆଯାଉଛି ଯେ ତାକୁ ସମର୍ଥନ କର ଭିତରିଆ। ତାଙ୍କ ଦଳର ଲୋକମାନଙ୍କୁ ବି ଡାଇରେକ୍ସନ୍ ଦିଆ ସରିଲାଣି ଯେ କାଲି ଭାରତ ବନ୍ଦକୁ ସମସ୍ତେ ସମର୍ଥନ କରିବ। ବିଜୁ ଜନତା ଦଳ କଂଗ୍ରେସ ଦଳର ଅଘୋଷିତ ଯେଉଁ ମେଣ୍ଟ ଅଛି, ଏ ଭାରତ ବନ୍ଦ କଂଗ୍ରେସ ଦଳର ତାର ପର୍ଦ୍ଦାଫାଶ ହୋଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଟିକେ ସ୍ମରଣ ଶକ୍ତି ମଧ୍ୟ କମ୍ ଅଛି। ତାଙ୍କୁ ମନେ ପକାଇ ଦେବା ପାଇଁ ଆମେ ଚାହିଁବୁ କି ଏଇ ବର୍ଷ ଜାନୁଆରୀ ମାସରେ ଯେତେବେଳେ ସେମାନେ ବନ୍ଦ ଡାକରା ଦେଇଥିଲେ ଓଡ଼ିଶାରେ, ସେତେବେଳେ ମଧ୍ୟ ରାଜ୍ୟ ସରକାର ସ୍କୁଲ ଗୁଡ଼ିକୁ ବନ୍ଦ କରିଥିଲେ।
ଦେଶବ୍ୟାପୀ କଂଗ୍ରେସର ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ସେଥିମଧ୍ୟରେ ଅଛନ୍ତି ସମାଜବାଦୀ ପାର୍ଟି, ଡିଏମ୍କେ, ଆରଜେଡି, ଏନ୍ସିପି ଓ ଅଖିଳ ଭାରତୀୟ କିଷାନ ସଭା ଭଳି ସଂଗଠନ। ଦିଲ୍ଲୀରୁ ଲିପିକା ମହାନ୍ତଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।